ଜୟ ଢୋଲକିଆ ବିଜେପିରେ ମିଶିବା ପରେ ସେ ଟିକେଟ୍ ପାଇବା ନିଶ୍ଚିତ ହୋଇସାରିଛି। ଆଉ ଏଥର ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସହ ଜୟ ଢୋଲକିଆଙ୍କର କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ଲଢ଼ିବା ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ ମାଝୀ। ଜୟ ବିଜେପିରେ ମିଶିବା ପରେ କ'ଣ ହେବ ରାଜନୈତିକ ଗଣିତ, ତାକୁ ନେଇ ଉତ୍ତର ରଖିଛନ୍ତି ଘାସିରାମ ମାଝୀ।
କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଜି ଯିଏ ବିଜେପି ଜଏନ୍ କରିଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ପୁଅ ଜୟ ଢୋଲକିଆ। ଆମ ସାଙ୍ଗରେ ଅଛନ୍ତି ଯିଏ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ଯିଏ ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି। ବର୍ତ୍ତମାନ ଆମେ ଅଛୁ କୁରୁମପୁରୀର ଏକ ଜଳଖିଆ ଦୋକାନରେ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, ସେ ଏ ବିଷୟ ନେଇକି କ'ଣ କହୁଛନ୍ତି। ଆପଣ କ'ଣ କହିବେ ଯେ ବର୍ତ୍ତମାନ ଜୟ ଢୋଲକିଆ ବିଜେପି ଶିବିରରେ?
ଏ ତ ମୋ ପାଇଁ ଗୋଟେ सोने पे सुहागा है। କାହିଁକି ନା ବିଜେପି ନୂଆପଡ଼ାରେ ପାଞ୍ଚଟି ଗୋଷ୍ଠୀ, ଗୋଷ୍ଠୀ କନ୍ଦଳ ସମ୍ପୂର୍ଣ୍ଣ ଏଠି ଉତ୍କୃଷ୍ଟ, ମାନେ ଚରମ ସୀମା ରହିଛି। ଏ ପରିସ୍ଥିତିରେ ଗୋଟେ ବାପା ପୁଅ ଗୋଟେ ଗୋଷ୍ଠୀ ଅଛନ୍ତି, ଇଆଡ଼େ ଖାମସିଂ ହୋମସିଂ ଗୋଟେ ଗୋଷ୍ଠୀ ଅଛନ୍ତି, ପ୍ରସନ୍ନ ପାଢ଼ୀ ଏଣ୍ଡ କମ୍ପାନୀ ଅଛନ୍ତି, ଜୟଦେବ ମାଣି ଏଣ୍ଡ କମ୍ପାନୀ ଅଛି, ଆଉ ଗୋଟେ କମ୍ପାନୀ ତାର ବି ଛଦ୍ମବେଶରେ ଚାଲିଛି। और ବିଜେପିର ତାର RSS ଆଉ ଭିତରେ କ'ଣ ଖୋଜୁଛି ଥାର୍ଡ଼ ଫୋର୍ଥକୁ। ଏଣୁକରି ଏଇଠି ବିଜେପିରେ କନ୍ଦଳ ରହିଛି और କସ୍ମିନ କାଲେ ଜୟ ଢୋଲକିଆକୁ ଏ ଭେଟରାନ୍ ମାନେ ଗ୍ରହଣ କରିବେ ନାହିଁ।
ଦେଖନ୍ତୁ, ଜୟ ଢୋଲକିଆଙ୍କର ସିମ୍ପାଥି ଭୋଟ ରହିଛି। ତାପରେ ଏବେ ଯେଉଁ ବିଜେପିକୁ ଯାଇଛନ୍ତି, ବିଜେପି ଶାସନରେ ଅଛି, ତେଣୁ କ'ଣ ଆପଣ ଭାବୁଛନ୍ତି, କ'ଣ ଆପଣଙ୍କର ରଣନୀତି ରହିବ?
ବିଜେପିର କୌଣସି ସିମ୍ପାଥି ଭୋଟ ନାହିଁ। ଗୋଟେ ଲୋକ ଗୋଟେ ହୋଲସେଲ୍ ସେଲ୍ କରିଦେଲା। କର୍ମୀ କିଛି ଥିଲେ, ତାକୁ ଭରସା କରୁଥିଲେ। ଠିକା ରାଜୁ ଢୋଲକିଆ ଠିକା ଦେଇକରି କିଛି କାମ କରି ଲୋକଙ୍କୁ ରଖିଥିଲା ଆଉ ତାର ଲିଗେସି ହିସାବରେ ତାକୁ ପୁଅ ହିସାବରେ କି ବସ୍ୟପୁତ୍ର ଗ୍ରହଣ କରୁଥିଲେ। କିନ୍ତୁ ଯେତେବେଳେ ସେ ହୋଲସେଲ୍ ଯାଇକରି ବିଜେପିରେ ଜଏନ୍ କଲା, ବିଜେପି ସହ ଡିଲ୍ କରି ପଳାଇଗଲା, ତାପରେ ତାଙ୍କର କର୍ମୀ ଏପଟେ ସବୁ ପଳାଇଲେ, ତାକୁ ବର୍ତ୍ତମାନ ଧିକ୍କାର କଲେଣି, ଆମକୁ ବୁଡ଼େଇ ଦେଲା, ଆମର ରାଜନୀତି ଭବିଷ୍ୟତ ବର୍ବାଦ କରିଦେଲା। ରାଜନୀତିରେ ଖାଲି ଗୋଟେ ଲୋକ ଭରସା ନାଇଁ କରେ, ସମସ୍ତଙ୍କ ରାଜନୀତି ଯୋଡ଼ିଥାଏ। ଏଣୁକରି ସମ୍ପୂର୍ଣ୍ଣ ବର୍ତ୍ତମାନ ବିଜେପିରେ ବିଜେଡ଼ିର ଉଲଟ ପାଲଟ ହେଲାଣି ଆଉ ସିମ୍ପାଥିର ପ୍ରଶ୍ନ ଉଠୁନି। ରାଜୁ ଢୋଲକିଆ ସେ ରାଜନୀତିକୁ ବ୍ୟବସାୟୀକରଣ ଚଲାଇଥିଲେ, ଏଣୁକରି ତାଙ୍କ ପ୍ରତି କୌଣସି ସିମ୍ପାଥି ରହିବ ନାହିଁ। ବିଜେପି ଯେହେତୁ ପାଞ୍ଚଟା ଛଅଟା ଗ୍ରୁପରେ ବିଭାଜନ ହେଇଛି ନୂଆପଡ଼ାଟା, ଏ ଗୋଷ୍ଠୀ ସପୋର୍ଟ କଲେ ଅନ୍ୟ ଗୋଷ୍ଠୀ ବିରୋଧ କରିବ ଆଉ ସେ ଆକ୍ସେପ୍ଟେବଲ୍ ନାହିଁ। ସେ ତାର ଏତିକି କ୍ୟାଲିବର ନାହିଁ, ସେ ଟ୍ୟାଲେଣ୍ଟ ନାହିଁ ସେ ଯେ ଏ ଭେଟରାନକୁ ସେ ସମ୍ଭାଳିବ।
ଏଥର ଘାସିରାମ ମାଝୀ କେତେ ଆଶାୟୀ ଅଛନ୍ତି?
1000% ଆଶାବାଦୀ। କାହିଁକି ନା ଯେ ଦେଖାଗଲେ among the all candidates, all party, ସେ ବିଜେଡ଼ି ହଉ, ବିଜେପି ହଉ और କଂଗ୍ରେସ ହଉ, ଯଦି ତୁଳନା ଦେବେ, best candidate among all, in all respect I am the best, so definitely I will winner. ମୁଁ 100 1000% ସିଓର ଅଛି। Be confident, I will win the race.
ଯାହା ଆପଣମାନେ ଶୁଣୁଥିଲେ, ସେ କନଫିଡେଣ୍ଟ ଅଛନ୍ତି ଏଥର ତାଙ୍କୁ ଲୋକ ଗ୍ରହଣ କରିବେ ବୋଲିକିରି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ।